କେନ୍ଦ୍ରୀୟ ଆରବ ସାଗରରେ ନିୟୋଜିତ ଭାରତୀୟ ନୌସେନାର ଏକ ଯୁଦ୍ଧ ଜାହାଜ ପାକିସ୍ତାନୀ ମତ୍ସ୍ୟଜୀବୀଙ୍କୁ ସାହାଯ୍ୟ କରିଛି। ଓମାନ ଉପକୂଳରେ ଏକ ମାଛ ଧରିବା ଜାହାଜରେ ଥିବା ପାକିସ୍ତାନୀ ଚାଳକ ଦଳର ସଦସ୍ୟଙ୍କୁ ତୁରନ୍ତ ଚିକିତ୍ସା ସହାୟତା ଯୋଗାଇ ଦେଇଥିଲା। ନୌସେନା ପକ୍ଷରୁ ରବିବାର ଏ ସୂଚନା ଦିଆଯାଇଛି। ଭାରତୀୟ ନୌସେନାର ମିଶନ ନିଯୁକ୍ତ ଷ୍ଟିଲ୍ଥ ଫ୍ରିଗେଟ୍ ଆଇଏନ୍ଏସ୍ ତ୍ରିକଣ୍ଡ ଶୁକ୍ରବାର ଓମାନ ଉପକୂଳରେ ପ୍ରାୟ 350 ନଟିକାଲ ମାଇଲ ପୂର୍ବରେ ଥିବା ଇରାନୀ ଜାହାଜ ଅଲ୍ ଉମିଦରୁ ବିପଦ ନେଇ ସୂଚନା ପାଇଥିଲା, ଯାହାପରେ ସେ ତୁରନ୍ତ ସହାୟତା କରିଥିଲା। ନୌସେନାର ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ ଯାଞ୍ଚରୁ ଜଣାପଡ଼ିଛି ଯେ ଡଙ୍ଗାର ଜଣେ କ୍ରିଉ ସଦସ୍ୟ ଇଞ୍ଜିନରେ କାମ କରୁଥିବା ସମୟରେ ଆହତ ହୋଇଥିଲେ। ତାଙ୍କ ଆଙ୍ଗୁଠିରେ ଗୁରୁତର ଆଘାତ ଲାଗିଥିଲା ଏବଂ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିଲା। ତାଙ୍କୁ ଇରାନ ଯାଉଥିବା ଅନ୍ୟ ଏକ ଡଙ୍ଗା ଏଫ୍ବି ଅବଦୁଲ ରହମାନ ହାଞ୍ଜିଆକୁ ସ୍ଥାନାନ୍ତରିତ କରାଯାଇଥିଲା। ତ୍ରିକଣ୍ଡ ଆହତ କ୍ରିଉ ସଦସ୍ୟଙ୍କୁ ଚିକିତ୍ସା ସହାୟତା ଯୋଗାଇବା ପାଇଁ ତୁରନ୍ତ ତାର ଗତିପଥ ପରିବର୍ତ୍ତନ କରିଥିଲା। ଏଫ୍ବି ଅବଦୁଲ ରେହମାନ ହାଞ୍ଜିଆର ଚାଳକ ଦଳର 11 ଜଣ ପାକିସ୍ତାନୀ ଥିଲେ, ଯେଉଁଥିରେ 9 ଜଣ ବେଲୁଚିସ୍ତାନ ଏବଂ 2 ଜଣ ସିନ୍ଧ ପ୍ରଦେଶର ଥିଲେ। ଏହା ବ୍ୟତୀତ ଇରାନର 5 ଜଣ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ବେଲୁଚିସ୍ତାନର ଜଣେ ସଦସ୍ୟ ଆହତ ହୋଇଥିଲେ। ତାଙ୍କ ହାଡ଼ ଭାଙ୍ଗି ଯାଇଥିଲା ଏବଂ ହାତରେ ଗଭୀର ଆଘାତ ଲାଗିଥିଲା, ଯାହାଫଳରେ ଅତ୍ୟଧିକ ରକ୍ତସ୍ରାବ ମଧ୍ୟ ହୋଇଥିଲା। ଆଇଏନ୍ଏସ୍ ତ୍ରିକନ୍ଦର ଚିକିତ୍ସା ଅଧିକାରୀ, ସାମୁଦ୍ରିକ କମାଣ୍ଡ ଏବଂ ଜାହାଜର ବୋର୍ଡିଂ ଦଳ ଆହତଙ୍କୁ ଚିକିତ୍ସା ସହାୟତା ପ୍ରଦାନ କରିଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।